Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ସିରିଜ୍ ଗୁଡ଼ିକ ଚାଲିଥିଲା ଓଡ଼ିଆ ଗ୍ରାମାରର, ତ ସେଇ ସିରିଜ୍ ଗୁଡ଼ିକ ମଧ୍ୟରେ ଆଉ ଗୋଟେ ଆମର ସିରିଜ୍ ଆରମ୍ଭ ହୋଇଛି। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ଦେଖିବା। ତ ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର କ'ଣ, ତାର ଅର୍ଥ କ'ଣ ହେବ? ତ ଦେଇଛି ଯେଉଁଟାକି ନ ଦେଖିଲା ଆଉ ଛପଡ଼ା ଅଛି, ଅସିଆ କାଳର ମସିହା ଅଛି, ଓଳିଆରେ ପଡ଼ି ଗଜା ଆଉ ଅନ୍ଧର ଲଉଡ଼ି। ତ ଆ ଭିତରୁ ଯେଉଁଟାକି ଉପଯୁକ୍ତ ଉତ୍ତର କେଉଁଟା ହେବ ପିଲାମାନେ? ନା ଅତି ପୁରୁଣା ଅର୍ଥ ହେଲା ଅସିଆ କାଳର ମସିହା। ବୁଝିହେଉଛି? ତ ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। କହିଛି ଜୋର ଯାର ମୁଲକ ତାର। ତ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର ଅର୍ଥ କ'ଣ? ତ ଜୋର ଯାର ମୁଲକ ତାର ରୂଢ଼ିର ଅର୍ଥ ହେଉଛି ଯାହା ପାଖରେ କ୍ଷମତା ଆଉ ଶକ୍ତି ଅଧିକାରୀ, ସିଏ ହେଉଛି ପ୍ରଭୁତ୍ୱ ବିସ୍ତାର କରେ, ଯେଉଁଟାକି ଅପସନ୍ ଏ ରହିଛି, କ୍ଷମତା ଆଉ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ହେଲା, ତ ଆମର 2 ନମ୍ବର କ୍ୱେଶ୍ଚନ୍ ଗଲା ପରେ ତାପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ତ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ କୁହ ପିଲାମାନେ? ଯେ ଇଚ୍ଛା ଅନୁସାରେ ଯଦି ତୁମକୁ କିଛି ସୁବିଧା ମିଳିବ, ତ ତାହେଲେ ଆମେ କ'ଣ କହିବା? ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ହେଲା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ସେଇଟା ହେଉଛି ଇଚ୍ଛା ଅନୁସାରେ ଆମେ ଫଳ ବା ସୁବିଧା ମିଳିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। କହିଛି ବାଘ ଘରେ ମିରିଗ ନାଟ, ଏହି ରୂଢ଼ିଟିର ଅର୍ଥ କ'ଣ? ବାଘ ଘରେ ମିରିଗ ନାଟ ହେଲା ଯେ କି ମୁରବୀ ଶୂନ୍ୟ ନିର୍ଭୀକତା, ମାନେ ମୁରବୀ ଶୂନ୍ୟ ବା ମୁରବୀ ଅନୁପସ୍ଥିତିରେ ଯେ କାମ କରିବା ଯେଉଁ, ସେଇଟା ହେଉଛି ଆମର ମୁରବୀ ଶୂନ୍ୟ ନିର୍ଭୀକତା ହେଉଛି ବାଘ ଘରେ ମିରିଗ ନାଟ। ହେଲା, ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନକୁ। ଅଗ୍ନିଶର୍ମା ହେବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ତ ଅଗ୍ନିଶର୍ମା ହେବା ହେଉଛି ଯେଉଁଟାକି ଖୁବ୍ ରାଗିଯିବା, ଖୁବ୍ ହେଉଛି ରାଗିଯିବା ହେଉଛି ଆମର କ'ଣ ଅଗ୍ନିଶର୍ମା ହେବା। ବୁଝି ହେଉଛି? ନେକ୍ସଟ ଯିବା ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍। ଆପଣଙ୍କର ଆଗାମୀ ଯେଉଁ କ୍ୱେଶ୍ଚନ୍, ଯେଉଁ ଆପଣମାନଙ୍କ ପରୀକ୍ଷା ଅଛି, ଯେଉଁଟାକି ଓଡ଼ିଶା ପୋଲିସ ଅଛି ବା ଅନ୍ୟ ଯେଉଁଟାକି OSSC, CGL ଯେଉଁ ରହିଛି, SI ରହିଛି, ତ ବିଭିନ୍ନ ପ୍ରକାର ପରୀକ୍ଷା ରହିଛି, OCS ବର୍ତ୍ତମାନ ରହିଛି। ତ ସବୁ କ୍ୱେଶ୍ଚନ୍ ମାନେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ତେଲିଆ ମୁଣ୍ଡର ତେଲ ଅର୍ଥ କ'ଣ? ତ ତେଲିଆ ମୁଣ୍ଡର ତେଲ ଅର୍ଥ ହେଉଛି ଯିଏ ଅଧିକ ଯାହା ପାଖରେ ଟଙ୍କା ବି ଥିବ ତାକୁ ଅଧିକ ସାହାଯ୍ୟ କରିବା। ତ ସେଇଟା ହେଉଛି ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। କହିଛି ଛାଇକୁ ଛତା ରୂଢ଼ିର ଅର୍ଥ କ'ଣ ହେବ? ଛାଇକୁ ଛତାର ଅର୍ଥ କ'ଣ ନା ମଣ୍ଡନ କରିବା। ବୁଝି ହେଉଛି? ମଣ୍ଡନ କରିବା। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। କହିଛି ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ କ'ଣ ହୁଏ? ମୃତ୍ୟୁ ପରେ ସଞ୍ଚିତ ଯଦି ଧନ ଆମେ ରଖିଥିବା, ତାହେଲେ ତାକୁ କିଏ ଖାଇଯାଏ? ତାକୁ ଭୂତ ଖାଆନ୍ତି। ହେଲା, ଭୂତ ଖାଆନ୍ତି କହନ୍ତିନି କି ଆମର ଯେତେବେଳେ ଗାଁର ଲୋକମାନେ କହିବେ ତ ସମ୍ପତ୍ତି ଭୂତ ଖାଇଯିବ, ତାହେଲେ ଭୂତ ଖାଇବ ମାନେ କ'ଣ? ତାମାନେ ସେ ମୃତ୍ୟୁ ପରେ ଯିଏ କୃପଣ ଲୋକ ଥିବ ତାର ସଞ୍ଚିତ ଧନକୁ ଭୂତ ଖାଇଯାଆନ୍ତି କହନ୍ତି। ତାପରେ ଆମେ ଯିବା ଆଦର୍ଶ ବିପରୀତ। ଆଦର୍ଶର ବିପରୀତ ଶବ୍ଦଟି କ'ଣ ହେବ? ଆଦର୍ଶର ଆମର ବିପରୀତ ଶବ୍ଦ ହେଲା ଅନାଦର୍ଶ। କ'ଣ ହେବ? ଅନାଦର୍ଶ। ଆଦର୍ଶହୀନ ହେବ ନାହିଁ, ଅନାଦର୍ଶ ହେବ। ତ ସେଇଟାକୁ ମନେ ରଖିଥିବ, ଅନାଦର୍ଶ। ବୁଝି ହେଉଛି? ତାପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ଅଛି ଯେ ଅଗ୍ରଗାମୀର ବିପରୀତ ଶବ୍ଦଟି କ'ଣ ହେବ? ଅଗ୍ରଗାମୀ ଯଦି ପିଲାମାନେ ତୁମ ଆଗରେ ଅଛି ଅଗ୍ରଗାମୀର ବିପରୀତ, ତାହେଲେ ମନେ ରଖିବ ତାର ବିପରୀତ ଶବ୍ଦଟି ହୁଏ ଅନୁଗାମୀ। ହେଲା, ଅଗ୍ରଗାମୀର ବିପରୀତ ଶବ୍ଦଟି ହେବ ଅନୁଗାମୀ। ନେକ୍ସଟ କହିଛି ଅଭ୍ୟାସଗତର ବିପରୀତ ଶବ୍ଦଟି କ'ଣ ହେବ? ଅଭ୍ୟାସଗତ। ତ ଅଭ୍ୟାସଗତର ପିଲାମାନେ ବିପରୀତ ଶବ୍ଦଟି କ'ଣ ହେବ? ତ ଆମେ ଦେଖିବା, ଉପଗତ୍ୟ ଦେଇଛି, ବହିର୍ଗତ ଦେଇଛି, ଉଭାଗତ୍ୟ ଦେଇଛି, ତାପରେ ନନ୍ ଅଫ୍ the above. NOTA ଅର୍ଥ ନନ୍ ଅଫ୍ the above. ତ କେଉଁଟା ହେବ ପିଲାମାନେ? ତ ଅଭ୍ୟାସଗତର ଆ ଭିତରୁ କେଉଁଟା ହେବ ନାହିଁ? ହଁ, ତମେ ମୋତେ ସେଟା କି କମେଣ୍ଟ ଜଣାଇବ ଅଭ୍ୟାସଗତର ବିପରୀତ ଶବ୍ଦଟି କ'ଣ ହେବ, ନହେଲେ ମୁଁ ତୁମକୁ ଜଣାଇଦେବି କେଉଁଟା ହେବ। ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅଭିଜ୍ଞ ଶବ୍ଦ। ତ ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦଟି ହେବ ଅନଭିଜ୍ଞ। ହେଲା, ଅନଭିଜ୍ଞ। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ। କହିଛି ଘଣ୍ଟଶିଳା ତ ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ କ'ଣ ହେବ? ତୁମେ ପିଲାମାନେ, ଘଣ୍ଟଶିଳା ଯେଉଁ ରହିଛି, ତୁମମାନଙ୍କର ଘଣ୍ଟଶିଳା ଗୋଟେ ପାହାଡ଼ ହେଲା। ତ ଘଣ୍ଟଶିଳା ହେଉଛି ଗୋଟେ ନାମବାଚକ, ପାହାଡ଼ର ନାମ। ତେଣୁ ସେ କହୁଛି ଉକ୍ତ ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ କ'ଣ ହେବ? ତ ଜାତିବାଚକ ବିଶେଷ୍ୟ କ'ଣ? ତାର ପାହାଡ଼। ପାହାଡ଼ଟା ଗୋଟେ ଜାତି, ତ ସେଇଥିପାଇଁ ଆମର ପାହାଡ଼ ହେଲା। ବୁଝି ହେଉଛି? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍। କହିଛି କାକର ତଦ୍ଭବ ରୂପଟି କ'ଣ, ଉଲ୍ଲେଖ କର। କାକ ଯେଉଁ ଥାଏ ତାର ତଦ୍ଭବ ରୂପଟି କ'ଣ ହେବ? ତ କାକର ତଦ୍ଭବ ରୂପଟି ହେଉଛି ଆମର ତାକୁ କୁଆ ବୋଲି କୁହାଯାଏ। କୁଆ, କାକରୁ କୁଆ ହେଇଛି। ତଦ୍ଭବ ଆଉ ତତ୍ସମ ଶବ୍ଦ ପିଲାମାନେ ବୁଝିପାରୁଛ? ଯେଉଁ ସଂସ୍କୃତ ଶବ୍ଦରେ ସମାନ ରହିଥାଏ ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ହେଲା ତତ୍ସମ ଏବଂ ଯେଉଁଗୁଡ଼ିକ ସଂସ୍କୃତ ଶବ୍ଦରୁ ଜାତ ହେଇଛି ତାକୁ ତଦ୍ଭବ। ତେଣୁ କାକ ହେଉଛି ସଂସ୍କୃତ ଶବ୍ଦ, ତାହା ତତ୍ସମ ଶବ୍ଦ, କିନ୍ତୁ କୁଆ ହେଉଛି ତଦ୍ଭବ ଶବ୍ଦ। ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚନକୁ। କହିଛି ପୟୋଦ ଶବ୍ଦର ଅର୍ଥ କ'ଣ? ପୟୋଦ ଶବ୍ଦର ଅର୍ଥ କ'ଣ? ତ ପୟୋଦ ଶବ୍ଦର ଅର୍ଥ ହେଲା ମେଘ। ପୟୋଦ ଶବ୍ଦର ଅର୍ଥ ହେଲା ମେଘ। ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ। କେଉଁ ଶବ୍ଦ ସମ୍ ଉପସର୍ଗ ଯୋଗେ ଗଠିତ ହୋଇଛି? ହେଲା, ସମ୍ ଉପସର୍ଗ। ତ ସମ୍ ଉପସର୍ଗ କୋଉଠି ଲାଗିଛି ପିଲାମାନେ? ଦେଖ, ସମ୍ଭାଷଣ। ସମ୍ଭାଷଣ ହେଉଛି ସମଯୁକ୍ତ ଭାଷଣ ହେଲା। ସମ୍ ତାହେଲେ ସମ୍ ଲେଖିଛି, ତେଣୁ ସମ୍ ଭାଷଣ, ତେଣୁ ସମ୍ ଉପସର୍ଗଟି ଲାଗିଛି। ଉପସର୍ଗ ପିଲାମାନେ ଆମର 20ଟି ଅଛି, ଏଇଟା ଟିକେ ମନେ ରଖିଥିବ ପିଲାମାନେ। ଦେଖ, କେଉଁଟି ଆତିଶଯ୍ୟ ଅର୍ଥରେ ବ୍ୟବହୃତ ହୋଇଛି? ଆତିଶଯ୍ୟ ଅର୍ଥରେ ବ୍ୟବହୃତ କେଉଁଠି ହେଇଛି? ଏ ଉପସର୍ଗ ବୁଝିପାରିଲ? ଉପସର୍ଗ ଆ ଭିତରୁ କୋଉଟା ଆତିଶଯ୍ୟ ଅର୍ଥରେ ବ୍ୟବହୃତ ହେଇଛି? ସେ ହେଉଛି ଅତି। ଅତି ହେଉଛି ଆମର ଆତିଶଯ୍ୟ ଅର୍ଥରେ ଲାଗେ। ତାପରେ ଯିବା 18 ନମ୍ବର କ୍ୱେଶ୍ଚନ। କହିଛି ଜଳଦ ଶବ୍ଦଟି କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଜଳଦ, ଦେଖ, ଜଳଦ ଯେତେବେଳେ ଆମେ କହୁଛେ, ତାହେଲେ ଜଳଦ ଶବ୍ଦଟି ଜଳ ଯୁକ୍ତ ଦା ଯୁକ୍ତ ଅ ହୋଇଛି। ଜଳ ଯୁକ୍ତ ଦା ଯୁକ୍ତ ଅ, ଜଳଦ। ବୁଝି ହେଉଛି? ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନ ଅଛି, ତତ୍ସମ ଧାତୁ ଅର୍ଜର ଅର୍ଥ ସୂଚାଅ। ମାନେ ତତ୍ସମ ଧାତୁ ଯେଉଁ ରହିଛି, ଅର୍ଜ ରହିଛି, ଅର୍ଜ ତାର ଅର୍ଥ କ'ଣ? ତ ଅର୍ଜର ଅର୍ଥ ହେଉଛି ପିଲାମାନେ ଗୋଟେ ପୂଜା କରିବା। ଅର୍ଜର ଅର୍ଥ ହେଲା ପୂଜା କରିବା, ଅର୍ଜିବା ନୁହେଁ, ପୂଜା କରିବା। ଦକ୍ଷ ଯଜ୍ଞ ରୂଢ଼ିଟିର ଅର୍ଥ କ'ଣ? ଯେଉଁ ଆମର ଅଛି ଦକ୍ଷ ଯଜ୍ଞ, ସେ ରୂଢ଼ିର ଅର୍ଥ କ'ଣ? ତାର ଅର୍ଥ ହେଲା ତୁମୁଳ କାଣ୍ଡ। ବୁଝିହେଉଛି? ତୁମୁଳ କାଣ୍ଡ। ତ 21 ନମ୍ବର କ୍ୱେଶ୍ଚନ ଅଛି, ଯୋଗର କେଉଁଠି ଅନେକାର୍ଥକ ଶବ୍ଦ ନୁହେଁ? ଯୋଗ ଯେଉଁ ଅଛି ତାର କେଉଁଠି ଅନେକାର୍ଥକ ଶବ୍ଦ ନୁହେଁ? ତ ଆମେ ଦେଖିବା, ଯୋଗ ଯେଉଁ ରହିଛି ତାର ଅର୍ଥ ହେଲା ଆମେ ଶୁଭକାଳ ବି କହିପାରିବା, ତାକୁ ଆମେ କ'ଣ କହିପାରିବା? ତପସ୍ୟା କହିପାରିବା, ତାପରେ ସୁବିଧା କହିପାରିବା ଯୋଗ। କିନ୍ତୁ ପରିଣତ ହେଉଛି ତାର ଅନେକାର୍ଥକ ଶବ୍ଦ ନୁହେଁ। ବୁଝି ହେଉଛି? ନେକ୍ସଟ ଯିବା ଆମେ, ମଧୁ ଶବ୍ଦର କେଉଁଟି ଅନେକାର୍ଥକ ଶବ୍ଦ ନୁହେଁ? ମଧୁ ପିଲାମାନେ ତୁମେ ଜାଣିଥିବ, ମଧୁ ଆମେ କହୁଛେ ତାକୁ ମହୁ କହୁଛେ, ପୁଷ୍ପରସ କୁହାଯାଏ ତାକୁ, ମଦ୍ୟ କୁହାଯାଏ, ଚୈତ୍ର କୁହାଯାଏ, ବସନ୍ତ କୁହାଯାଏ, ହେଲା, ଆଉ ମଧୁର କୁହାଯାଏ। କିନ୍ତୁ ମିଳନ ହେଉଛି ତାର ଅନେକାର୍ଥକ ଶବ୍ଦ ନୁହେଁ। ବୁଝି ହେଉଛି? ତାହେଲେ ଆମେ ଅପସନ୍ ଡି ରହିଲା ତାର ଉତ୍ତରଟି। ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନକୁ। 23 ନମ୍ବର କ୍ୱେଶ୍ଚନ କହିଛି, ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରୁଥିଲେ। ତ କହିଛି କ୍ରିୟାର କାଳ ନିରୂପଣ କର। ତାମାନେ ପଚାରୁଥିଲେ, କାମ ଚାଲିଥିଲା ଏବଂ ଇଏ ଅତୀତ କାଳ କଥା କୁହାଯାଇଛି। ଲ ଲାଲି ଯେତେବେଳେ ଲାଗିଲା, ଏଟା ହେଉଛି ଅତୀତ କାଳ, ତାହେଲେ ପ୍ରଶ୍ନ ପଚରା ସରିନାହିଁ, ତେଣୁ ପଚାରୁଥିଲେ। ତାମାନେ ଏଠି ହେଉଛି ସମ୍ପନ୍ନ ହୋଇନାହିଁ, ଏଟା ହେଉଛି ଅସମ୍ପନ୍ନ ଅତୀତ। ଯଦି ତୁମକୁ ପଚାରିବ ଯେ ଏଇଟା କେଉଁ କାଳରେ ରହିଛି, ତାହେଲେ କାଳ ହେଲା ଅସମ୍ପନ୍ନ ଅତୀତ। ବୁଝି ହେଉଛି? ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନକୁ। କୃଷକ ବିଲରେ ହଳ କରିଥିଲା, ଉକ୍ତ ବାକ୍ୟର କାଳ ନିରୂପଣ କର। ତ କୃଷକ ଯେତେବେଳେ କହିଛି ବିଲରେ ହଳ କରିଥିଲା, ଦେଖ କରିଥିଲା, ତ କାମଟା ମାନେ ଯେଟାକି ହଳ କରିଥିଲା, ତାର ଅର୍ଥ କ'ଣ? କାମ କରିସାରିଛି, କାମ ସରିଯାଇଛି। ତାହେଲେ ଏଟା ଲ ଲାଲି ଲାଗିଲା ମାନେ ଅତୀତ କାଳ। ଅତୀତ କାଳ ଲାଗିଲା ମାନେ ତେଣୁ କାମ ସରିଯାଇଛି ମାନେ ସେ ହେଉଛି ସମ୍ପନ୍ନ ଅତୀତ। ବୁଝିହେଉଛି? କାରଣ କାମଟା ହେଉଛି ଶେଷ ହେଇଯାଇଛି, ହେଲା। ନେକ୍ସଟ ଯିବା ଆମେ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ହୁଏ, କ୍ରିୟାର କାଳ ନିରୂପଣ କର। ତ ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ହୁଏ, ତାହେଲେ ଏଇଟା ଗୋଟେ ପ୍ରତିବର୍ଷ ଏଇ ତାରିଖରେ ପଡ଼େ ବା ଏଇ ମାସରେ ପଡ଼େ ବା ଏଇ ତିଥିରେ ପଡ଼େ ଯଦି ହେଲା, ତାହେଲେ ସିଏ ହେଉଛି କ'ଣ? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ବୁଝିହେଉଛି? ସେଟା ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ନୀତି ମାନେ ସବୁ ବର୍ଷ ସେଇ ଟାଇମରେ ପଡ଼ୁଛି, ତେଣୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ହେଲା। ନେକ୍ସଟ ଆମେ ଯିବା 26 ନମ୍ବର କ୍ୱେଶ୍ଚନ୍। କହିଛି ବିତ୍ତର ପ୍ରତିଶବ୍ଦ କ'ଣ? ଯେଉଁ ବିତ୍ତ ଅଛି ଆମର, ତାର ପ୍ରତିଶବ୍ଦଟି କ'ଣ ହେବ? ତ ବିତ୍ତକୁ ଆମେ କହୁଛେ ବସୁ। ବସୁ ହେଉଛି ବିତ୍ତର ପ୍ରତିଶବ୍ଦ। ବୁଝି ହେଉଛି? ଅଣ୍ଡଜ କିଏ, କୁଧର କିଏ, ବିଧୁ କିଏ, ମୋତେ କମେଣ୍ଟ ଜଣାଇବ ପିଲାମାନେ। ଅଣ୍ଡଜ ହେଉଛି ପକ୍ଷୀ, ହେଲା। କୁଧର କିଏ ହେବ ପିଲାମାନେ, ମୋତେ ଟିକେ ଜଣାଇବ। ନେକ୍ସଟ ଯିବା ଆମେ 27 ନମ୍ବର ହେଉଛି ପ୍ରଜ୍ଞାର ପ୍ରତିଶବ୍ଦ କ'ଣ? ପ୍ରଜ୍ଞା, ପ୍ରଜ୍ଞା କମେଡି ବାଲା ନୁହେଁ, ହେଲା। ପ୍ରଜ୍ଞାର ପ୍ରତିଶବ୍ଦ ହେଉଛି ବୁଦ୍ଧି। ପ୍ରଜ୍ଞା ହେଉଛି ତାର ଅର୍ଥ ହେଲା କ'ଣ? ବୁଦ୍ଧି। ତାପରେ 28 ନମ୍ବର କ୍ୱେଶ୍ଚନ୍ କହିଛି ପଣ୍ଡିତର ପ୍ରତିଶବ୍ଦ କ'ଣ? ପଣ୍ଡିତକୁ ଆମେ କହୁଛେ ଶୁଦ୍ଧିଜନ କୁହାଯାଏ, ଶୁଦ୍ଧି, ତେଣୁ ଶୁଦ୍ଧି କହୁଛେ ଆମେ, ତେଣୁ ଶୁଦ୍ଧି ହେବ ପଣ୍ଡିତର ପ୍ରତିଶବ୍ଦ, ହେଲା। ତାପରେ ସାୟର ପ୍ରତିଶବ୍ଦ, ସାୟ ଲେଖା ହେଇଥାଏ ଚିଲିକାର ସାୟନ୍ତନ। ତ ସାୟ ମାନେ ହେଉଛି କ'ଣ? ପ୍ରଦୋଷ। ପ୍ରଦୋଷ, ପ୍ରଦୋଷ ମାନେ ସନ୍ଧ୍ୟା, ପିଲାମାନେ ଜାଣିଥିବ। ଆଉ ପ୍ରତ୍ୟୁଷ ମାନେ ସକାଳ। ତେଣୁ ଏଇ ଦୁଇଟା ତାଙ୍କର ବିପରୀତ ଶବ୍ଦ। ବୁଝି ହେଉଛି? ତାହେଲେ ପ୍ରଦୋଷ ହେଉଛି ସାୟର ପ୍ରତିଶବ୍ଦ। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନ୍। କହିଛି ପଢ଼ କେଉଁ ଯେଉଁ ପୁରୁଷର କ୍ରିୟାରୂପ? ପଢ଼ ହେଉଛି କ'ଣ ନା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷର କ'ଣ ହୋଇଥାଏ? ଇଏ ହେଉଛି କ୍ରିୟାରୂପ। ବୁଝି ହେଉଛି? ନେକ୍ସଟ ଯିବା ଆମେ 31 ନମ୍ବର କ୍ୱେଶ୍ଚନ୍। କହିଛି କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଡ୍ୟାସ୍ ନିର୍ଦ୍ଦିଷ୍ଟ ହୋଇଥାଏ। ଯଦି କର୍ତ୍ତାର ପୁରୁଷ ଆଉ ବଚନ ଅନୁସାରେ ଆମର କୋଉଟା ନିର୍ଦ୍ଦିଷ୍ଟ ହୋଇଥାଏ? ତ ଆମର କ୍ରିୟାପଦଟା ହିଁ ନିର୍ଦ୍ଦିଷ୍ଟ ହୋଇଥାଏ। ବୁଝିହେଉଛି? କ୍ରିୟାପଦଟି ନିର୍ଦ୍ଦିଷ୍ଟ ହୋଇଥାଏ। ନେକ୍ସଟ ଯିବା ଆମେ 31 ନମ୍ବର ପରେ 32 ନମ୍ବର କ୍ୱେଶ୍ଚନକୁ ଯିବା। କହୁଛି ଯେଉଁ ବିଶେଷ୍ୟ ପଦକୁ ଦେଖିବା ବା ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରି ହୁଏ, ତାହାକୁ କ'ଣ କହିବା? ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରି ହୁଏ, ତାକୁ କ'ଣ କହିବା? ଗୁଣବାଚକ ବିଶେଷ୍ୟ ବୋଲିକି କୁହାହେବ, ହେଲା। ଗୁଣବାଚକ ବିଶେଷ୍ୟ କୁହାଯାଏ ଯେଟା ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ହେଲା, ତାକୁ ଖାଲି ଫିଲ୍ କରିହେବ। ଦୁରାରୋଗ୍ୟ ଶବ୍ଦର ସନ୍ଧି କଲେ କ'ଣ ହେବ? ତ ଦୁରାରୋଗ୍ୟ କୁ ସନ୍ଧି କଲେ ଦୁ ଯୁକ୍ତ ଆରୋଗ୍ୟ, ଦୁ ଯୁକ୍ତ ଆରୋଗ୍ୟ। ନେକ୍ସଟ ଅଛି 34 ନମ୍ବର କ୍ୱେଶ୍ଚନ। କହୁଛି ଭଙ୍ଗୁର ପଦରେ ଥିବା କୃତ ପ୍ରତ୍ୟୟଟି ନିରୂପଣ କର। ଦେଖ, ଭଙ୍ଗୁର କେମିତି ହେଇଛି, ତାକୁ ଭାଙ୍ଗିଲେ ହେବ ଭନଜ ଯୁକ୍ତ ଓର। ତ ଏଠି ପ୍ରତ୍ୟୟଟି କିଏ ହବ? ଓର ହବ। ତ ଓର ହେଉଛି ତାର କୃତ ପ୍ରତ୍ୟୟ। ବୁଝି ହେଉଛି? ନେକ୍ସଟ ଯିବା ଆମେ ପିଲାମାନେ, ଧାତୁ କାହାକୁ କୁହାଯାଏ? ଧାତୁ କାହାକୁ କୁହାଯାଏ ନା ଧାତୁ ହେଉଛି ଯିଏ କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା। କ୍ରିୟାପଦର ମୂଳ ରୂପଟାକୁ ଆମେ ଧାତୁ ବୋଲି କହିବା। ତାପରେ ଆମେ ଯିବା 35 ନମ୍ବର ପରେ 36 ନମ୍ବର କ୍ୱେଶ୍ଚନ। କହିଛି ଅମିଶ୍ର କ୍ରିୟା ପଦଟି କେଉଁଠି? ତାମାନେ ଏଥିରେ ସବୁ ମିଶ୍ର ଥିବ, ଖାଲି ଅମିଶ୍ର ଖୋଲିବା। ଦେଖ, କରୁଛି କହିଲେ ଆମେ ଗୋଟେ ବୁଝିପାରୁଛେ ଗୋଟେ ମାନେ ଯେଟାକି କ୍ରିୟା କହିପାରିବା। କିନ୍ତୁ ଯେତେବେଳେ ବିକ୍ରି ଯୋଡ଼ିଗଲା, ତାହେଲେ ବିକ୍ରି କରୁଛି, ତାହେଲେ ଏଟା ହେଲା ମିଶ୍ର କ୍ରିୟା। ଯେରକ କରୁଛି ଏଠି ଲେଖା ହେଇଛି, ସେମିତି ଶ୍ରବଣ କରୁଛି, ଶ୍ରବଣ ହେଇଗଲା କ'ଣ ନା ମିଶ୍ର କ୍ରିୟା ହେଲା।
ସେମିତି ଦେଖ, ଶୟନ କରିଛି, ଏସବୁ ତା ପାଖରେ ଗୋଟେ କିଛି ନା କିଛି ଲାଗିଛି। କିନ୍ତୁ ବିକୁଛି ଯେଉଁ ରହିଛି, ଏଠି କିଛି ଲେଖିଥାନ୍ତା ଯଦି ଫଳ ବିକୁଛି, ତାହେଲେ ଆମେ କହିପାରିଥାନ୍ତେ, ତାହେଲେ ମିଶ୍ର କ୍ରିୟା କହିପାରିଥାନ୍ତେ। ବୁଝିଗଲା? କିନ୍ତୁ ଏଠି ହେଉଛି କ'ଣ କରୁଛି? ଏଠି କିଛି ତା ସହିତ ମିଶ୍ର କ୍ରିୟାର କିଛି ସଂଯୋଗ ନାହିଁ। ହେଲା, ଏଠି ଅମିଶ୍ର କ୍ରିୟା। ନେକ୍ସଟ ଯିବା ଆମେ 37 ନମ୍ବର କ୍ୱେଶ୍ଚନ୍। ବିଶ୍ୱମ୍ବରା ଶବ୍ଦଟି କାହାର ପ୍ରତିଶବ୍ଦ? ତ ବିଶ୍ୱମ୍ବରା ହେଉଛି ପୃଥିବୀର ପ୍ରତିଶବ୍ଦ। ପୃଥିବୀକୁ ଆଉ କ'ଣ କୁହାଯାଏ ପିଲାମାନେ? ବସୁଧା, ଧରିତ୍ରୀ, ବସୁମାତା, ବୁଝିଗଲା, ଜନନୀ, କେତେ ପ୍ରକାର କ'ଣ କୁହାଯାଏ। ତାପରେ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତ ଦେଖ, ବିସ୍ମୟ ସୂଚକ ତ ହେବନି, କାହିଁକିନା ବିସ୍ମୟ ସୂଚକ ଚିହ୍ନ କିଛି ନାହିଁ ବା କିଛି ଆଶ୍ଚର୍ଯ୍ୟଚକିତ କଥା କୁହାଯାଏ ନାହିଁ। ପ୍ରଶ୍ନ ସୂଚକ ଦେଖ, ପ୍ରଶ୍ନ ସୂଚକର ଚିହ୍ନ ବି ନାହିଁ। ଆଉ ନାସ୍ତି ସୂଚକ କିଛି ନାହିଁ କଥା କିଛି କୁହାହେଇନି ଯେ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ନଥିଲେ। ଏମିତି ଯଦି କହିଥାନ୍ତା, ତାହେଲେ ନାସ୍ତି ସୂଚକ ହେଇଥାନ୍ତା। କିନ୍ତୁ ଏଠି କାଳିଦାସଙ୍କ ବିଷୟରେ ଗୋଟେ ବିବୃତି ଦେଉଛି ବା ସୂଚନା ଦେଉଛି ଯେତେବେଳେ, ସେତେବେଳେ ଆମେ କହିଲେ ଏଟା ବିବୃତି ସୂଚକ ବୋଲି ଏ ବାକ୍ୟ। ବୁଝି ହେଉଛି? ନେକ୍ସଟ ଯିବା ଆମେ 39 ନମ୍ବର କ୍ୱେଶ୍ଚନ୍। କହିଛି, ଔଷଧ ଧରିବା ରୂଢ଼ିର ଅର୍ଥ କ'ଣ? ତ ଔଷଧ ଧରିବା ରୂଢ଼ିର ଅର୍ଥ ହେଲା ସଫଳ ହେବା। ଔଷଧ ଧରିବା ଅର୍ଥ ହେଲା ସଫଳ ହେବା। ନେକ୍ସଟ ଯିବା ଆମେ 40 ନମ୍ବର କ୍ୱେଶ୍ଚନ୍। କହିଛି, ସମୁଦ୍ର ଘୋ ଘୋ ଗର୍ଜୁଛି। ତ ରେଖାଙ୍କିତ ପଦ ଯେଉଁ ରହିଛି, ତ ତାର କି ପ୍ରକାର ବିଶେଷଣ ସେଟା? ଏ ଯେଉଁ ଘୋ ଘୋ ଲାଗିଛି, ସେଟା କି ପ୍ରକାର ଶବ୍ଦ? ଦେଖ, ଗର୍ଜୁଛି ଯେଉଁ ରହିଲା, ଏଟା କ୍ରିୟା। କ୍ରିୟା ପୂର୍ବରୁ ଲାଗିଲା, କ୍ରିୟାକୁ ବିଶେଷିତ କଲା ଘୁ ଘୁ। ତେଣୁ ଇଏ ହେଲା କ୍ରିୟା ବିଶେଷଣ ହେଲା। କ୍ରିୟା ବିଶେଷଣ ହେଲା ଘୁଁ ଘୁ। ବୁଝି ହେଉଛି? ତ ଆମର ଏଇ ଯେଉଁ ଆଜିର 40ଟା କ୍ୱେଶ୍ଚନ୍ ଥିଲା, ତ ସେଇ 40ଟା କ୍ୱେଶ୍ଚନ୍ର ସମାପ୍ତି ଘଟିଛି। ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ ହେଇଯିବେ, ଯାହାକି ନ୍ୟୁ ଅପଡ଼େଟ୍ ଆସୁଛି, ସେଥିରେ ଆପଣମାନେ ଜାଣିପାରିବେ। ଏବଂ ଆପଣମାନଙ୍କର ଯେଉଁ ପରୀକ୍ଷା ଆଜି ଆଗାମୀ ପରୀକ୍ଷା ରହିଛି, ତା ପାଇଁ ପ୍ରତିଦିନ ଏମିତି ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ନେଇ ଆସିଛୁ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ଉପଯୋଗ ହେବ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।